ଆମ ସହିତ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ଯୋଜନା ଏବଂ ସଂଯୋଜନ ବିଭାଗର ମନ୍ତ୍ରୀ। ଶ୍ରୀଯୁକ୍ତ ଢୋଲକିଆ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ସ୍ଥିତି ଆମେ ଦେଖିଲୁ, ଯେଉଁ ନିନ୍ଦନୀୟ ଘଟଣା ସତ୍ୟବାଦୀରେ ଆମେ ଦେଖିଲୁ, ୟା ପଛରେ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀଙ୍କର ହାତ ରହିଛି, ଭାସ୍କର ସାହୁ। ଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଏ ଘଟଣା ବର୍ତ୍ତମାନ ସମୟରେ ଓଡ଼ିଶାର ବିକାଶ ବିରୋଧରେ ଯେଉଁ ନେତାମାନେ ଅଛନ୍ତି, ଯେଉଁ ଚିତ୍ର ଚରିତ୍ର ଅଛନ୍ତି, ସେମାନେ ମଧ୍ୟ ସାମ୍ନାକୁ ଆସିବା ଦରକାର କି?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ନିଶ୍ଚିତ ଭାବେ ଏଇଟା ଗୋଟେ ନିନ୍ଦନୀୟ ଘଟଣା କରିଛନ୍ତି ବିଜେପିର ଯଦି କାର୍ଯ୍ୟକର୍ତ୍ତା ମାନେ। ଏଇଟା ବିକାଶକୁ ଅବରୋଧ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍, ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଉ ଏ ପ୍ରକାର ସମୟ ଆସିଲେ ନିଶ୍ଚିତ ଭାବେ ଆପଣ ଦେଖିବେ, ଖୁବ ଶୀଘ୍ର ଏନ୍ତା ଓଡ଼ିଶାବାସୀ ଜବାବ ଦେବେ ଯେ ବିଜେପି ତାଙ୍କର ଯାହା ଯେନ୍ ପ୍ରକାର ଇ ପ୍ରକାରର ପଦକ୍ଷେପ ନେଇଛନ୍, ନିଶ୍ଚିତ ଭାବେ ଏଇଟା ନିନ୍ଦନୀୟ, ଅଶୋଭନୀୟ। ଆଉ ଏ ପ୍ରକାର ବିକାଶକୁ ବାଧକ ଦେବା ଇ ବିଜେପିକୁ ଶୋଭା ଦିଏ ନାହିଁ। ସେଥିପାଇଁ ଆମେ ନିଶ୍ଚିତ ଭାବେ ଯେନ୍ ପ୍ରକାର 5T ସଚିବ ଉପରେ କାଲି ପୋତିଛନ୍, ନିଶ୍ଚିତ ଭାବେ ତାକୁ ଆମେ ଖୁବ ଘୋର ନିନ୍ଦା କରୁଛୁ और ତାକୁ ଆମେ ବିରୋଧ କରୁଛୁ ସାର୍।
ଶ୍ରୀଯୁକ୍ତ ଢୋଲକିଆ, ଆଉ ଗୋଟିଏ ବଡ଼ କଥା, 5T ସଚିବ ପୁରା ଓଡ଼ିଶା ଗସ୍ତ କରୁଛନ୍ତି, ବିଭିନ୍ନ ବ୍ଲକକୁ ଯାଉଛନ୍ତି ଏବଂ ଲୋକମାନଙ୍କର ସମର୍ଥନ, ଲୋକଙ୍କର ଭଲ ପାଇବା ମଧ୍ୟ ଆମେ ସବୁ ସ୍ଥାନରେ ଦେଖୁଛୁ। ଇଏ ଭାରତୀୟ ଜନତା ପାର୍ଟିର ଏଭଳି କାର୍ଯ୍ୟ କାହିଁକି? ଆପଣ ସିଧାସଳଖ ଲଢ଼େଇକୁ କାହିଁକି ଆସୁନାହାନ୍ତି?
ସେମାନେ ଯେନ୍ ପ୍ରକାର 5T ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ବୁଲିକରି ଲୋକଙ୍କ ପାଖେ ଯାଇକରି ଯେନ୍ ପ୍ରକାରର ବିକାଶ କାର୍ଯ୍ୟକ୍ରମ ଓଡ଼ିଶାରେ ଜନସମ୍ପର୍କ ଚଲେଇଛନ୍, ସେ ଦେଖିକରି ବିଜେପି ତାଙ୍କର ଆଉ ଆଗାମୀ ଦିନରେ ଆମେ କେନ୍ ହିସାବରୁ ଲୋକଙ୍କ ପାଖେ ଭୋଟ ମାଗି ସେ ମାଗବା କି କେନ୍ ହିସାବରୁ ଆମେ ଯିବା, ସେ ଭାବିକରି ସେ ଆଉ ତାଙ୍କର ପ୍ଲାଟଫର୍ମ ରହିନାହିଁ। ତ ସେ ଦେଖିକରି ଈର୍ଷାବୃତ୍ତି, ଯେନ୍ ପ୍ରକାର ଈର୍ଷାବୃତ୍ତି ହେଇଛି, କାମରେ କମ୍ପିଟିସନ କରନ୍ତୁ। ମୁଁ ୟା ପୂର୍ବେ ବି କହିଥିଲି କି କାମରେ କମ୍ପିଟିସନ କରନ୍ତୁ ଆମର ସାଙ୍ଗରେ, କିନ୍ତୁ ଯେନ୍ ପ୍ରକାର ଅଶୋଭନୀୟ ଅମାନବୀୟ ବ୍ୟବହାର କରିଛନ୍ତି ଆଜି 5T ସଚିବ ଉପରେ, ଏଇଟା ନିଶ୍ଚିତ ଭାବେ ଏଇଟା ଆମେ ଘୋର ନିନ୍ଦା କରୁଛୁ और ୟାକୁ ଆମେ କେବେ ବି ଓଡ଼ିଶାବାସୀ ୟାକୁ ସହନ କରିପାରିବେ ନାହିଁ।